ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ଜିଅନ୍ତା ମାଛ ଦେଖୁଛନ୍ତି, ତେବେ ଏହା ଆପଣଙ୍କୁ ନିକଟ ଭବିଷ୍ୟତରେ ଶୁଭ ସୂଚନା ମିଳିଥାଏ। ମନେ ରଖନ୍ତୁ, ଗର୍ଭବତୀ ମହିଳାମାନେ ଯଦି ସ୍ୱପ୍ନରେ ସନ୍ନ୍ୟାସୀକୁ ଦେଖନ୍ତି, ତେବେ ସେହି ମହିଳାଙ୍କର ଗର୍ଭ ନଷ୍ଟ ହୋଇଥାଏ। ମନେ ରଖନ୍ତୁ, ଯଦି ସ୍ୱପ୍ନରେ ଆପଣ ମୟୂରକୁ ଦେଖନ୍ତି, ତେବେ ଆପଣଙ୍କୁ ଆକସ୍ମିକ ଭାବେ ଧନ ଲାଭ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ନେଉଳକୁ ସ୍ୱପ୍ନରେ ଦେଖିଥାନ୍ତି, ସେମାନଙ୍କୁ ସମସ୍ତ ପ୍ରକାର ବିପଦରୁ ଉଦ୍ଧାର ମିଳିଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ବାଘକୁ ସ୍ୱପ୍ନରେ ଦେଖିଥାନ୍ତି, ତେବେ ସେମାନଙ୍କର ସମସ୍ତ ପ୍ରକାର ଶତ୍ରୁ ବିନାଶ ହେବା ସହ ଶତ୍ରୁମାନଙ୍କ ଠାରୁ ମଧ୍ୟ ରକ୍ଷା ମିଳିଥାଏ। ଯେଉଁ ବ୍ୟକ୍ତି ସ୍ୱପ୍ନରେ ବିଲେଇ ଦେଖିଥାଏ, ନିକଟ ଭବିଷ୍ୟତରେ ସେମାନଙ୍କର ସମ୍ମାନହାନି ହେବାର ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ବାରିକ କ୍ଷୌର କରୁଥିବାର ସ୍ୱପ୍ନ ଦେଖିଥାନ୍ତି, ନିକଟ ଭବିଷ୍ୟତରେ ସେମାନଙ୍କୁ ଅଶୁଭ ସମାଚାର ମିଳିବାର ସମ୍ଭାବନା ରହିଥାଏ। ଯେଉଁ ବ୍ୟକ୍ତି କଦଳୀ ଗଛରୁ ଭଣ୍ଡା ବାହାରୁଥିବାର ସ୍ୱପ୍ନ ଦେଖିଥାନ୍ତି, ସେମାନଙ୍କୁ ସନ୍ତାନ ଲାଭ ହେବାର ଆଶା ରହିଥାଏ। ଯେଉଁ ବ୍ୟକ୍ତି ବାଇଗଣ ଗଛ ବା ବାଇଗଣର ସ୍ୱପ୍ନ ଦେଖିଥାନ୍ତି, ତେବେ ଏହା ସେମାନଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ସ୍ୱପ୍ନରେ ପଣ୍ଡିତ କିମ୍ବା ବ୍ରାହ୍ମଣଙ୍କୁ ଦେଖିଥାନ୍ତି, ତେବେ ସେମାନଙ୍କର ସମସ୍ତ ପ୍ରକାର ଗ୍ରହ ଶାନ୍ତି ହେବା ସହ ସମସ୍ତ କାମନା ମଧ୍ୟ ସିଦ୍ଧ ହୋଇଥାଏ। ଏହା ସହ ଯେଉଁ ବ୍ୟକ୍ତି ପୁଷ୍କରିଣୀରେ ଜଳର ସ୍ୱପ୍ନ ଦେଖିଥାନ୍ତି, ସେମାନଙ୍କର କାମନା ଅତି ଶୀଘ୍ର ପୂର୍ଣ୍ଣ ହୋଇଥାଏ। ଏବଂ ମନେ ରଖନ୍ତୁ, ଯେଉଁ ମହିଳାମାନେ ସ୍ୱପ୍ନରେ ପାଚିଲା ପଣସ ଦେଖିଥାନ୍ତି, ସେମାନଙ୍କୁ ପୁତ୍ର ଲାଭ ହୋଇଥାଏ। ଏବଂ ଯଦି ସ୍ୱପ୍ନରେ କଞ୍ଚା ପଣସ ଦେଖିଥାନ୍ତି, ତେବେ ସେହି ମହିଳାଙ୍କର କନ୍ୟା ସନ୍ତାନ ଲାଭ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ସ୍ୱପ୍ନରେ ଧଳା ପେଚା ଦେଖିଥାନ୍ତି, ତେବେ ସେମାନଙ୍କର ଧନଲକ୍ଷ୍ମୀ ବଢ଼ିବା ସହ ଘରେ ଆର୍ଥିକ ସ୍ଥିତି ମଧ୍ୟ ବୃଦ୍ଧି ପାଇଥାଏ। ଏହା ସହ ମନେ ରଖନ୍ତୁ, ଯଦି ସ୍ୱପ୍ନରେ ଆପଣ କଳା ପେଚା ଦେଖନ୍ତି, ତେବେ ଧନ ହାନି ହେବା ସହ ଆପଣଙ୍କର ଶତ୍ରୁ ମଧ୍ୟ ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଟଙ୍କା ପଇସାର ସ୍ୱପ୍ନ ଦେଖିଥାନ୍ତି, ତେବେ ନିକଟ ଭବିଷ୍ୟତରେ ସେମାନଙ୍କ ଖର୍ଚ୍ଚ ବଢ଼ିବାର ସୂଚନା ଦେଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ କଳା ଶାଢ଼ୀ ପିନ୍ଧିଥିବା ସ୍ତ୍ରୀ ଲୋକଙ୍କୁ ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବା ସହ ଦେବୀ ଦର୍ଶନ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ନିଜର ଇଷ୍ଟ ଦେବତା କିମ୍ବା ଦେବୀଙ୍କୁ ଦେଖନ୍ତି, ତେବେ ଏହା ଆପଣଙ୍କର ସମସ୍ତ ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବାର ସଂକେତ ଦେଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଉଡ଼ାଜାହାଜରୁ ତଳକୁ ଖସି ପଡ଼ିବାର ସ୍ୱପ୍ନ ଦେଖିଥାନ୍ତି, ତେବେ ନିକଟ ଭବିଷ୍ୟତରେ ସେମାନଙ୍କ ଉପରକୁ ହଠାତ୍ ବିପଦ ଆସିବାର ସଂକେତ ଦେଇଥାଏ। ତେଣୁ ଏହା ପୂର୍ବରୁ ସେହି ବ୍ୟକ୍ତି ସାବଧାନ ରହିବା ଉଚିତ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଅଣ୍ଡିରା ବାଛୁରୀ ଜନ୍ମ ହେବାର ସ୍ୱପ୍ନ ଦେଖନ୍ତି, ତେବେ ଏହା ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଅବଢ଼ା ଖାଉଥିବାର ସ୍ୱପ୍ନ ଦେଖିଥାନ୍ତି, ତେବେ ସେମାନଙ୍କର ସୌଭାଗ୍ୟ ବୃଦ୍ଧି ହୋଇଥାଏ। ଯେଉଁ ବ୍ୟକ୍ତି ସ୍ୱପ୍ନରେ ଅଁଳା ଗଛ କିମ୍ବା ଅଁଳା କୋଳିର ସ୍ୱପ୍ନ ଦେଖିଥାନ୍ତି, ତେବେ ଏହା ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବା ସହ ସେମାନଙ୍କୁ ସମସ୍ତ ପ୍ରକାର ରୋଗ ବୈରାଗରୁ ମଧ୍ୟ ମୁକ୍ତି ମିଳିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣ ରବିବାର ଦିନ ସ୍ୱପ୍ନ ଦେଖିଥାନ୍ତି, ତେବେ ସକାଳୁ ଉଠିବା ପରେ ସର୍ବପ୍ରଥମେ ସୂର୍ଯ୍ୟଦେବଙ୍କୁ ସ୍ମରଣ କରନ୍ତୁ। ଏହାଦ୍ୱାରା ସେହି ସ୍ୱପ୍ନ ଆପଣଙ୍କ ପାଇଁ ଶୁଭ ପ୍ରଭାବ ଆଣିଥାଏ। ସେହିପରି ବନ୍ଧୁମାନେ, ଯଦି ଆପଣ ସୋମବାର ଦିନ ସ୍ୱପ୍ନ ଦେଖୁଛନ୍ତି, ତେବେ ସକାଳୁ ଉଠିବା ପରେ ମହାଦେବଙ୍କୁ ସ୍ମରଣ କରନ୍ତୁ। ଏହା କଲେ ସେହି ସ୍ୱପ୍ନର ଶୁଭ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ଏହିପରି ମଙ୍ଗଳବାର ଦିନ ସ୍ୱପ୍ନ ଦେଖିଲେ ସକାଳୁ ଉଠି ମଙ୍ଗଳା ଦେବୀଙ୍କୁ ସ୍ମରଣ କରନ୍ତୁ। ବୁଧବାର ଦିନ ସ୍ୱପ୍ନ ଦେଖିଲେ ଆପଣ ବୃନ୍ଦାବତୀ ମାତାଙ୍କୁ ସ୍ମରଣ କରନ୍ତୁ ଏବଂ ଆପଣଙ୍କ ସ୍ୱପ୍ନ ବିଷୟରେ ଜଣାନ୍ତୁ। ଏହା କଲେ ସେହି ସ୍ୱପ୍ନର ଶୁଭ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ବନ୍ଧୁମାନେ, ଯଦି ଆପଣ ଗୁରୁବାର ଦିନ ସ୍ୱପ୍ନ ଦେଖୁଛନ୍ତି, ତେବେ ସକାଳୁ ଉଠି ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ଏବଂ ଯଦି ଶୁକ୍ରବାର ଦିନ ସ୍ୱପ୍ନ ଦେଖୁଛନ୍ତି, ତେବେ ସକାଳୁ ଉଠି ଦୁର୍ଗା ମାତାଙ୍କୁ ସ୍ମରଣ କରନ୍ତୁ। ଏବଂ ଯେଉଁ ବ୍ୟକ୍ତି ଶନିବାର ଦିନ ସ୍ୱପ୍ନ ଦେଖୁଥାନ୍ତି, ତେବେ ସକାଳୁ ଉଠି ମହାକାଳୀଙ୍କୁ ସ୍ମରଣ କରନ୍ତୁ। ଏହା କଲେ ସେହି ସ୍ୱପ୍ନର ଶୁଭ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ବା ମହିଳାମାନେ ଯଦି ଦିବା ଚାରି ପ୍ରହରରେ ସ୍ୱପ୍ନ ଦେଖିଥାନ୍ତି, ତେବେ ଏହା କେବେ ବି ସତ୍ୟ ହୋଇନଥାଏ। ଯଦି ବ୍ୟକ୍ତି ପ୍ରଥମ ପ୍ରହରରେ ସ୍ୱପ୍ନ ଦେଖେ, ତେବେ ଏହା ବିଭ୍ରାଟ ହୋଇଥାଏ। କିନ୍ତୁ ଦ୍ୱିତୀୟ ପ୍ରହରରେ ସ୍ୱପ୍ନ ଦେଖିଲେ 7 ମାସ ମଧ୍ୟରେ ଏହାର ଫଳ ମିଳିଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ରାତ୍ରର ତୃତୀୟ ପ୍ରହରରେ ସ୍ୱପ୍ନ ଦେଖନ୍ତି, ତେବେ ଏହା 3 ମାସ ମଧ୍ୟରେ ସେମାନଙ୍କ ଉପରେ ଫଳ ପଡ଼ିଥାଏ। ଯେଉଁ ବ୍ୟକ୍ତିମାନେ ରାତ୍ରର ଚତୁର୍ଥ ପ୍ରହରରେ ସ୍ୱପ୍ନ ଦେଖିଥାନ୍ତି, ତେବେ ଏହା 7 ମାସ ମଧ୍ୟରେ ଫଳ ଫଳିଥାଏ। ସର୍ବଦା ମନେ ରଖନ୍ତୁ, ବ୍ରାହ୍ମ ମୁହୂର୍ତ୍ତରେ ଦେଖିଥିବା ସ୍ୱପ୍ନ ସର୍ବଦା ସତ୍ୟ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ରବିବାର ଦିନ ସ୍ୱପ୍ନ ଦେଖିଥାନ୍ତି, ସେମାନଙ୍କୁ ମାନସିକ ଦୁର୍ବଳତା ଲାଗି ରହିଥାଏ। ଯେଉଁ ବ୍ୟକ୍ତି ସୋମବାର ଦିନ ସ୍ୱପ୍ନ ଦେଖିଥାନ୍ତି, ତେବେ ସେହି ସ୍ୱପ୍ନ ନିଶ୍ଚିତ ଭାବେ ସତ୍ୟ ହୋଇଥାଏ। ଯେଉଁ ବ୍ୟକ୍ତି ମଙ୍ଗଳବାର ଦିନ ସ୍ୱପ୍ନ ଦେଖିଥାନ୍ତି, ସେମାନଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିଥାଏ। ଯେଉଁ ବ୍ୟକ୍ତି ବୁଧବାର ଦିନ ସ୍ୱପ୍ନ ଦେଖିଥାନ୍ତି, ସେମାନଙ୍କର ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ଯେଉଁ ବ୍ୟକ୍ତି ଗୁରୁବାର ଦିନ ସ୍ୱପ୍ନ ଦେଖିଥାନ୍ତି, ସେମାନଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତି ଶୁକ୍ରବାର ଦିନ ସ୍ୱପ୍ନ ଦେଖିଥାନ୍ତି, ସେମାନଙ୍କର ବୁଦ୍ଧି, ବିଦ୍ୟା ଓ ଜ୍ଞାନରେ ବୃଦ୍ଧି ହୋଇଥାଏ। ଏବଂ ଯେଉଁ ବ୍ୟକ୍ତି ଶନିବାର ଦିନ ସ୍ୱପ୍ନ ଦେଖିଥାନ୍ତି, ସେମାନଙ୍କୁ ନାନାଦି ଶାରୀରିକ ପୀଡ଼ା ଓ ମାନସିକ ଅସ୍ଥିରତା ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ବାମ ପୁଡ଼ାରେ ନିଶ୍ୱାସ ପ୍ରବାହିତ ହେଉଥିବା ସମୟରେ ସ୍ୱପ୍ନ ଦେଖିଥାନ୍ତି, ତେବେ ଏହା ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁ ବ୍ୟକ୍ତି ଦକ୍ଷିଣ ପୁଡ଼ାରେ ନିଶ୍ୱାସ ପ୍ରବାହିତ ହେଉଥିବା ସମୟରେ ସ୍ୱପ୍ନ ଦେଖିଥାନ୍ତି, ତେବେ ଏହାର ଫଳ ସତ୍ୟ ହୁଏ ଏବଂ ସେମାନଙ୍କ ପାଇଁ ଏହା ଶୁଭ ସୂଚକ ଜଣାଏ। ଏବଂ ଯେଉଁ ବ୍ୟକ୍ତି ନାସାର ଦୁଇ ପୁଡ଼ାରେ ସମାନ ଭାବରେ ନିଶ୍ୱାସ ପ୍ରବାହିତ ହେଉଥିବା ସମୟରେ ସ୍ୱପ୍ନ ଦେଖିଥାନ୍ତି, ତେବେ ତାହାର ଫଳ ନିଷ୍ଫଳ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ଓ ଏହିପରି ନୂଆ ନୂଆ ଜ୍ଞାନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।